ରାଜ୍ୟରେ ମାତିଛନ୍ତି ମୋବାଇଲ ଲୁଟେରା। ମୋବାଇଲ୍ ଲୁଟେରାଙ୍କୁ ସାବଧାନ। ରାସ୍ତାରେ ଯେତେ ସୁରକ୍ଷିତ ଭାବରେ ଆପଣ ଯାଉଥିଲେ ବି ଭିଡି ନେଇ ଯାଉଛନ୍ତି ମୋବାଇଲ୍ ସହ ପର୍ସ। ହଁ ଆଜ୍ଞା, ଏଭଳି ଅଭିନବ ଢଙ୍ଗରେ ଲୁଟି ନେଉଛନ୍ତି ଲୁଟେରା। ସୂଚନା ଅନୁସାରେ ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ଗୋପାଳପୁର ଛକ ନିକଟରେ ଗୋପାଳପୁର ଗ୍ରାମର ନଟବର ଦାସଙ୍କ ଝିଅ ସୌଦାମିନୀ କଲେଜରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ ତିନି ଜଣ ଯୁବକ ପିଛା କରି ମୋବାଇଲ ସହିତ ଏକ ବ୍ୟାଗଟିକୁ ନେଇ ବାଇକ୍ ସାହାଯ୍ୟରେ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ଛାତ୍ରୀ ଜଣକ ପାଟି କରିବାରୁ ସେଠାକାର ସ୍ଥାନୀୟ ଯୁବକ ଉଦୟ ସ୍ୱାଇଁ ଏକ ବୁଲେଟ ସାହାଯ୍ୟରେ ଲୁଟେରାଙ୍କ ପିଛା କରି ଜଣଙ୍କୁ କୁଆଖିଆ ବଜାର ନିକଟରେ କାବୁ କରିଥିଲେ ଓ ଅନ୍ୟ ଦୁଇ ଜଣ ଲୁଟେରା ମୂଳାପାଳ ଛକ ନିକଟ ବ୍ରାହ୍ମଣୀ ନଦୀ ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀ, କୁଆଖିଆ ପୋଲିସ ଓ ରସଲପୁର ଅଗ୍ନିଶମ ବାହିନୀ ଦ୍ୱାରା ଧରାପଡ଼ିଗଲେ। ତିନି ଲୁଟେରା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ତିଲଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ ହେଲେ କିଶୋର ନାୟକଙ୍କ ପୁଅ ଅମର, ରାମ ଘଡ଼େଇଙ୍କ ପୁଅ ଓମ୍ ଓ ସୁରେନ୍ଦ୍ର ଦାସଙ୍କ ପୁଅ ସୁବ୍ରତ। ସେମାନଙ୍କଠାରୁ ତିନୋଟି ମୋବାଇଲ, ଏକ ବ୍ୟାଗ ଓ କିଛି ଟଙ୍କା ଜବତ କରିବା ସହ ଆଇପିସି ଧାରା 265/23 ଅଣ୍ଡର ସେକ୍ସନ 392/34ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲା ରସଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।